ବିଜେଡି ନଜର ଏବେ କଂଗ୍ରେସର ପୂର୍ବତନ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା। ରମେଶ ଜେନାଙ୍କୁ ବିଜେଡି ଦେଲା ବଡ଼ ଅଫର। ବିଜେଡିରେ ଯୋଗଦେଲେ ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ସହ ମିଳିବ କ୍ୟାବିନେଟ୍ ମନ୍ତ୍ରୀ ପଦ। ଗୋଟିଏ ଲୋକସଭା ଆସନ ସହ ତିନୋଟି ବିଧାନସଭା ଆସନରେ ଲଢ଼ିବେ ରମେଶଙ୍କ ଅନୁଗତ। ଜିଲ୍ଲା ସଭାପତି ପଦରୁ ରମେଶଙ୍କୁ ପିସିସି ତଡ଼ିବା ପରେ ପିସିସି ସଭାପତି ଓ ତାରା ବାହିନୀପତିଙ୍କ ଉପରେ ଖପ୍ପା ରମେଶ। ରମେଶଙ୍କ ଖାସ୍ ଅନୁଗତ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ବିଜେଡିରେ ଯୋଗଦାନ ପରେ ରମେଶଙ୍କ ବିଜେଡିରେ ମିଶିବା ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ରାଜନୀତିକୁ ନେଇ ଏବେ ଉଠୁଛି ପଡୁଛି ଓଡ଼ିଶା। କଂଗ୍ରେସର ହେଭିୱେଟ୍ ନେତା, ଗଞ୍ଜାମ ଜିଲ୍ଲା ପୂର୍ବତନ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଉପରେ ନଜର ପକାଇଛି ବିଜେଡି। ରମେଶ ଜେନାଙ୍କୁ ବିଜେଡିରେ ସାମିଲ କରାଇବାକୁ ଚାଲିଛି ଏବେ ଗୋଟି ଚାଲାଣ। କିଛି ରାଜନୈତିକ କୁହନ୍ତି, ଯଦି ଏହି କଥା ସତ ହୁଏ, ତେବେ ଗଞ୍ଜାମରେ କଂଗ୍ରେସ ଦଳ ପୁରା ଲୋପ ପାଇଯିବା ଏକ ପ୍ରକାର ସୁନିଶ୍ଚିତ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ସୋସିଆଲ ମିଡିଆରେ ତାରା ବାହିନୀପତି ଓ ରମେଶଙ୍କ ମଧ୍ୟରେ ବିବାଦ ସାମ୍ନାକୁ ଆସିଥିଲା। କଂଗ୍ରେସର ଏହି ବାହୁବଳୀ ବିଧାୟକଙ୍କୁ ରାତି ଅଧିଆ ଗଞ୍ଜାମ ଜିଲ୍ଲା ସଭାପତି ପଦରୁ ରମେଶ ଜେନାଙ୍କୁ ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ହଟାଇଥିଲେ। ଯଦି ରମେଶ ଜେନା ବିଜେଡି ଶିବିରରେ ଯୋଗଦେବା କଥା ସତ୍ୟ ହୁଏ, ତେବେ ରାଜ୍ୟରେ କଂଗ୍ରେସ ଶୋଚନୀୟ ପରିସ୍ଥିତିକୁ ପହଞ୍ଚିବ। ଗଞ୍ଜାମ ଜିଲ୍ଲା ରାଜନୀତିରେ ରମେଶ ଜେନାଙ୍କ ଲୋକପ୍ରିୟତାକୁ ଚେକ୍ ଦେବା ପାଇଁ ପିସିସି ସଭାପତି ଓ ତାରା ବାହିନୀପତି ଚକ୍ରାନ୍ତ କରିଥିବା କଥାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରମେଶ କଂଗ୍ରେସରେ ଏକଘରିଆ ହୋଇ ନିଜର ଦବଦବା ରଖୁଛନ୍ତି ନା ବିଜେଡିରେ ଯୋଗ ଦେଉଛନ୍ତି, ତାହା କେବଳ ସମୟ ହିଁ କହିବ। ଏ ସଂକ୍ରାନ୍ତରେ କିନ୍ତୁ ଏବେ ଯାଏ ରମେଶ ଜେନାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।